ନା, ଆଉ ଯିବାନି ସେପଟେ। ସମସ୍ତଙ୍କୁ ନା ନା, ଆଉ ଯିବାନି। ନା ନା, ସମସ୍ତଙ୍କୁ ଟାଟା କରିଦିଅ।
ଟାଟା କରିବିନି।
ଟାଟା କର।
କି?
ହଁ।
ଟପ୍ ଟପ୍ ଚଢଉନ।
ଟପ୍କୁ ଚଢ଼େଇମି? ହଁ।
ଆହୁରି ଚଢଉନ।
ଆହୁରି ଉପରକୁ ଚଢ଼େଇମି। ନମସ୍କାର, welcome Dev entertainment channel. ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ସହିତ ଆଜି ଆମେ ଯାତ୍ରା କ୍ୟାମ୍ପରେ ପହଞ୍ଚିଛୁ। ଏଇଟା ପୁରା କେଉଁଝର ଏଣ୍ଡ ଆଉ ଢେଙ୍କାନାଳ ଆରମ୍ଭ। ଗାଁର ନାଁ ହେଉଛି ନାମକାନି। ନାମକାନି ଗାଁ। ନାମକାନି ଗାଁରେ ଗୋଟେ ସ୍କୁଲ ପାଖରେ ପହଞ୍ଚିଛି। ଦେଖୁଛନ୍ତି, ସ୍କୁଲଟା ଦେଖାଉଛି, ମା ତାରିଣୀ ପ୍ରାଥମିକ ବିଦ୍ୟାଳୟ ନାମକାନି। ଏଇଟା ଗୋଟେ ବଢ଼ିଆ ଜିନିଷ। ଏଇଟା ଆମର ଗୋଟେ ନୂଆ ବସ୍ଟେ ଆସିଛି। ଏ ବସ୍ ଅଛି, ବସ୍ ପାଖରେ ଅଛି ଗୋଟେ ବଢ଼ିଆ ନଜାରା। ଏଇଟା ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ପୁରା ଏ ସ୍କୁଲଟା କେମିତି ବଢ଼ିଆ ସଜେଇ ହେଇଛି। ସ୍କୁଲ ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ କେମିତି, କେତେ ବଢ଼ିଆ, ପୁରା ମଧୁମାଳତୀ ଫୁଲରେ ସଜେଇ ହେଇଛି। ଆମେ ଏଇଠି ଛିଡ଼ା ହେଇଛୁ। ଟିକେ ସୋନା, ଅନେଇ ଦିଅ।
ଛାଡ଼ିଗଲା।
ଏ ଅନା, ଟିକେ ଅନା, ଟିକେ ହାଏ କରିଦିଅ। ହାଏ କର ଏପଟରେ।
ହାଏ। କଟିଛି।
ସେଲ୍ଫି, ସେଲ୍ଫି ଆଙ୍ଗୁଳି ଦିଅ।
ଏଇ ରୁମରେ ମୋ ଭିତରୁ ଆଣ।
ଅଛି। ପାହାଡ଼ ଉପରକୁ ଯାଉଛୁ ବୁଲିବାକୁ। କାନ୍ଧରେ ବସି କିଏ ଯିବ? ଚପଲ ଆଣି ନାହିଁ, ସେଥିପାଇଁ କାନ୍ଧରେ ବସିକି ଯିବ। ଏ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଠି ପାହାଡ଼ର ଜଷ୍ଟ ଏଣ୍ଟ୍ରିରେ ଗୋଟେ ଯେଉଁ କହନ୍ତି ଆମର ଗଛର ଚେର ନେଇ ଯେଉଁ ଗଛର ଓହଳ ଗୋଟେ କେମିତି ସାପ ଭଳିଆ ହେଇକି ଯାଇଛି। ଗୋଟେ ବଢ଼ିଆ ନଜାରା ଦେଖୁଛି ଆପଣଙ୍କୁ କେମିତି। ଏଇଟା ଯେହେତୁ ପାହାଡ଼, ପାହାଡ଼ର ଏଣ୍ଟ୍ରିରେ ଗୋଟେ ଗଛର ଓହଳ ପୁରା ସାପ ଭଳିଆ ହେଇକି ଯାଇଛି ଉପରକୁ। ଇଏ ସେମିତି ଗୋଟେ ଓହଳଟେ। ଆମେ ପାହାଡ଼କୁ ରାସ୍ତା ପଡ଼ିଛି, ଜଷ୍ଟ ଯିବା। ଏଇଠି କାଲି ଯାତ୍ରା ହେଉଥିଲା ରାତିରେ। ରାତିରେ ବର୍ଷା ଯୋଗୁଁ ଯାତ୍ରା ଦୁଇଥର ବନ୍ଦ ହେଇଛି।
ବାବା, ଉପରକୁ ଯାଉଛନ୍ତି, ଆମେ କେଇଠିକି ଯାଉଛୁ? ଚାଲ ବାବା, ଉପରେ ତ ଠାକୁର ଅଛନ୍ତି।
ଆଉ ଏଠି ଲକ୍ଷ୍ମୀ ନାରାୟଣ ବି ଅଛନ୍ତି। ନାଇଁ, ରାମ ଲକ୍ଷ୍ମଣ ସୀତା। ଯେହେତୁ ରାମନବମୀ ବର୍ତ୍ତମାନ ଚାଲିଛି, ରାମନବମୀ ପେଣ୍ଡାଲ।
ଯିବା ତ ଟିକେ ତାଙ୍କ ଚାଲ ଟିକେ ଯିବା।
ରାମନବମୀ ଯାତ୍ରା ପେଣ୍ଡାଲ। ହଁ।
କେତେ ପଡ଼ିନାହାନ୍ତି ଲକ୍ଷ୍ମୀ।
ଏ ରାମ ଲକ୍ଷ୍ମଣ ସୀତା ଅଛନ୍ତି, ମହାପ୍ରଭୁ ଅଛନ୍ତି। ଜୟ ଶ୍ରୀରାମ। ରାମ ଲକ୍ଷ୍ମଣ ସୀତାଙ୍କୁ ଆପଣ ଦର୍ଶନ କରୁଛନ୍ତି। ଜୟ ଶ୍ରୀରାମ।
ଦେଖିଲ ନା?
ତା ପଡ଼ିଛି, ପାହାଡ଼ ରାସ୍ତା ଯାଉଛୁ।
ଏଠି ଯଦି ଜୀବନ ପଡ଼ିଛି ନହେଲେ।
କାହିଁକି ଲୋ?
ପଡ଼ିବନି।
ନା।
ହେଠୁ ଏଠୁ ଯିବା।
ଆମେ ପାହାଡ଼କୁ ଯାଉଛୁ ଟିକେ। ଓ, ବହୁତ ଉଠାଣି ଅଛି ପାହାଡ଼। ଏ ପାହାଡ଼ ରାସ୍ତା।
ଏଟା ବାବା ଗୋଡ଼
ପୁରା ଦେଖୁଛନ୍ତି ଘଞ୍ଚ ଜଙ୍ଗଲ, ପାହାଡ଼। ଆମେ ସେ ପାହାଡ଼ ରାସ୍ତାରେ ଚାଲିଛୁ ଉପରକୁ ଉପରକୁ। କେତେ ବାଟ ଯାଇପାରିବା ଦେଖିବା। ଆମେ ଆମର ସୁନାର ମୋର ଚାଲିଛୁ, ସେ କାନ୍ଧରେ ବସିକି ଯାଉଛି।
ଚପଲ ଆଣିନି କିନ୍ତୁ।
ଚପଲ ଆଣି ନାହିଁ?
ନା।
ସମସ୍ତଙ୍କୁ କହିଦିଅ ଯିବା ବୁଲିବାକୁ ପାହାଡ଼। ଡାକ।
ଯିବା ବୁଲିବାକୁ ପାହାଡ଼, ଆସନ୍ତୁ।
ଡାକ ଡାକ, ବଡ଼ ଜୋରସେ ଡାକ।
ଆସ।
ହଁ।
ଆସ, ଆମେ ପାହାଡ଼ ବୁଲତେ ଯିବା।
ହଁ।
ଆସ, ଆମେ ପାହାଡ଼ ବୁଲତେ ଯିବା।
ଆସନ୍ତୁ ଯିବା ପାହାଡ଼ ବୁଲିବାକୁ। ଉପରକୁ ଯିବ ଭାଇ, ଆଗକୁ ଚାଲିଲା। ସୁନା, ଏକା ଯାଅନି। ବହୁତ ବାଟ ଚଢ଼ି ଆସିଲୁଣି। ଦେଖନ୍ତୁ ପଛରେ କେତେ ରାସ୍ତା, ଗୁଡ଼ାଏ ରାସ୍ତା ହାଏ ପଛରେ ଦେଖାଯାଉନି ଭିତରକୁ। ବହୁତ ରାସ୍ତା ଛାଡ଼ି ଆସିଛୁ, କିନ୍ତୁ ଚିଙ୍କୁନୁରେ ଏକା ଜିଦ୍, ସେ ଆହୁରି ଉପରକୁ ଯିବ। ହଉ ଚାଲ ଦେଖିବା ଧୀରେ ଧୀରେ। ସୁନା, କିଏ ରଙ୍ଗ ଦେଖେଇ ଦେ ଏଠି କ୍ୟାମେରା କର। ସୁନା ଆମର ଚାଲିଛି ପାହାଡ଼ ଚଢ଼ିକି।
ଏଇଠି ଘୋଡ଼ା ନେଇକି ତ ଅଛି ନା ପଡ଼ିବ।
ବହୁତ କଷ୍ଟ ହେଉଛି।
ବହୁତ କଷ୍ଟ ହଉଛି।
ଏଇଠୁ ଥାଉ ସୁନା, ଏଇଠୁ ଆଉ ଯିବାନି।
ନା ନା, ଯିବା।
ଏଇଠୁ ଯେଉଁ ଜାଗାଟା ଅଛି, ଏଇଠୁ ପୁରା ତୀଖ ଅଛି ଏଇ ଜାଗାଟା। ଏଇ ଜାଗାଟା ଆଉ ଛୁଆକୁ ଧରିକି ଯିବା ରିସ୍କି ହେଉଛି ମୋ ପକ୍ଷେ, ସେଥିପାଇଁ ଆଉ ଯିବାନି।
ଆମେ ଯିବା।
ତ ଏଇଠୁ ଫେରିବା। ଟପ୍ ଆଉ ମାତ୍ର 10 ହାତ ଖଣ୍ଡେ ଦୂର। ଏଇଠୁ ଆଉ ଆଗକୁ ଯାଇପାରିଲା ଭଳିଆ ଲାଗୁନି, କାହିଁକିନା ବହୁତ ଢାଲ ଅଛି ଏଇ ଜାଗାଟା। ଏଇ ଜାଗାଟା ବହୁତ ଢାଲ ଅଛି, ସେଥିପାଇଁ ଯାଇ ହେଉନି। ଆଉ ବହୁତ ଦୂର ବି, ବହୁତ ଉପରକୁ ପଳେଇ ଆସିଛୁ। ଏଇଠୁ ରିଟର୍ନ କରିବା। ପୁଣି ଆଜ୍ଞା ନେକ୍ସଟ ଭିଡ଼ିଓରେ ଦେଖା ହେବା ସମସ୍ତଙ୍କୁ। ନା, ଆଉ ଯିବାନି ସେପଟେ। ସମସ୍ତଙ୍କୁ ନା ନା, ଆଉ ଯିବାନି।
ହଁ।
ନା ନା, ସମସ୍ତଙ୍କୁ ଟାଟା କରିଦିଅ।
ଟାଟା କରିବିନି।
ଟାଟା କର।
କି?
ହଁ।
ଟପକୁ ଚଢଉନ।
ଟପ୍କୁ ଚଢ଼େଇମି? ହଁ।
ଆହୁରି ଚଢଉନ।
ଆହୁରି ଉପରକୁ ଚଢ଼େଇମି? ହଁ, ମୁଁ ଯାଇପାରିବିନି ସୁନା ଏତେ ବାଟ। ଏଇଟା ପୁରା ବର୍ଷା ଦିନରେ ଗୋଡ଼ ଖସିରିବ। ହଉ, ସମସ୍ତଙ୍କୁ ଟାଏ ଟାଏ କରିଦିଅ, ତାପରେ ଯିବା ଚଢ଼ିବା।
ଟାଇ ଟାଇ।
ହଁ, ସମସ୍ତଙ୍କୁ କରିଦିଅ, ଟାଏ ଟାଏ କରିଦିଅ।
ଟାଇ ଟାଇ।
ପରେ ଦେଖା ହବା।
ପରେ ନା, କହିବିନି।
ଆ ଯିବା ଯିବା, ସମସ୍ତଙ୍କୁ ଟାଏ ଟାଏ କରିଦିଅ, କହ ପରେ ଦେଖା।
ଯିମିନି ଆମ ଘରକୁ।
ଘରକୁ ଯିବନି? ଆଉ କୋଉଠିକି ଯିବ?
ପଛରେ ଯିମି।
ଏବେ କୋଉଠିକି ଯିବ?
ଏବେ ହେଠିକି ଯିମି।
କୋଉଠିକି କହିଲ?
ଚଢ଼ିକି।
ହଁ।
ପାହାଡ଼ ଉପରକୁ ଯିମି।
ପାହାଡ଼ ଉପରେ ଏତେ ଦୂର ଅଛି, ତମେ ଆହୁରି ଯିବ ନା ଉପରକୁ? କେମିତି ଯିବ? ରାସ୍ତା କେତେ ଜାଣିପାରୁଛ ନା? ମୁଁ ଯା, ତମେ ଆପେ ଆପେ ଚଢ଼ିକି ଯାଅ।
ନା ନା।
ଆଉ କିଏ ତମକୁ ଚଢ଼େଇକି ନେବ?
ତମେ।
ମୁଁ ଚଢ଼େଇକି ନେଇପାରିବିନି।
ନେଇଯିଅ।
ତମ ଭିଉଅର୍ସ ମାନଙ୍କୁ ତମେ ଟାଏ ଟାଏ କରିବ ନା କରିବନି?
କରିଛି ପା।
କରୁନ ଟାଏ ଟାଏ, ପୁଣି ଦେଖା ହେବା ପରେ କହୁନ।
ଟାଇ ଟାଇ।
ପୁଣି ପରେ ଦେଖା ହେବା।
ନା।
ଆଉ?
ମୁଁ ଉପରକୁ ଚଢ଼ିବି।
ଉପରକୁ ଚଢ଼ିବ?
ଆହୁରି।
ବଦମାସି କାହିଁକି ହଉଛ?
ଆହୁରି ମୁଁ ଉପରକୁ।
ଦିଅ ଦିଅ ଦିଅ। ହଉ, ପଳେଇ ଆସ। ଆଉ ଦିନେ ଆସିବା, ଆଉ ଦିନେ ଆସିଲେ, ଆର ବର୍ଷକୁ ଆସିଲେ ଚଢ଼ିବା ଏଇଠି, ହେଲା?
ନା ନା।
Sure, promise, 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 promise. ଏଇ ଦେଖ, ଏଇ ଦେଖ, ପ୍ରମିଜ୍, ପ୍ରମିଜ୍, ପ୍ରମିଜ୍।
ନା, ଆମ ପାହାଡ଼ ଅଛି ନା।
ହଁ।
ଆମ ପାହାଡ଼ ଗୋଟେ ଅଛି ଆମ ଘରେ।
ମାମୁଁ ଘର ପାଖରେ ପାହାଡ଼ ଯେଉଁ ଅଛି, ଚଢ଼ିବା।
ତାଙ୍କର ପାହାଡ଼ ଅଛି, ଆମର ବି ଗୋଟେ ପାହାଡ଼।
ହଁ, ପ୍ରମିଜ୍, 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 ପ୍ରମିଜ୍ କର, ପ୍ରମିଜ୍। ମୁଁ ପ୍ରମିଜ୍ କରନା, ଘରେ ଚଢ଼ିବା।
ମାମୁଁ ଘର ପାହାଡ଼ ଅଛି ଯେ।
ହଉ।
ଆମ ଘରେ ଗୋଟେ ପାହାଡ଼ ନାହିଁ ନା?
ହଁ, ସେ ପାହାଡ଼ରେ ବି ଚଢ଼ିବା।
ଆମର।
ତମେ ଆପେ ଆପେ ସିଡ଼ିରେ ଚଢ଼ିଯିବ ପଞ୍ଚଲିଙ୍ଗେଶ୍ୱର ପାହାଡ଼।
ସିଡ଼ିର?
ହଁ, ଏଠି ସବୁ ଏଠି ପୁରା ସିଡ଼ି ହେଇନାହିଁ, ଏଠି ପାଉଚ ହେଇନାହିଁ, ଗୋଡ଼ ଖସରି ଯିବ। ସେଠି ପହଞ୍ଚିଲେ ଚଢ଼ିବା। ହଉ ଆସ, ସମସ୍ତଙ୍କୁ ଟାଟା କରିଦିଅ, ଯିବା ଘରକୁ ଯିବା।
ନା ନା।
ମାମା।
ପଥରର ପଳେଇ।
ମାମା ସେଠି ଛତୁ ଗୋଳେଇ ଦେଲାଣି, ଆମେ ଖାଇଦେବା, ପିଇ ଦେଇକି ଯିବା। ପୁଣି ଆଜି ରାତିରେ ଯାତ୍ରା ଅଛି ଯୋଉଠିକି ଯିବା। ଆସ ଆସ, ପଳେଇ ଆସ।
ବାବା।
ହଁ।
ଆଇଡିଆ, ସେଠି ଗୋଟେ ପାହାଡ଼ ଅଛି ରେ।
ଆଇଡ଼ିଆ, ହଉ।
ସେଠି ଗୋଟେ ପାହାଡ଼ ଅଛି।
ହୁଁ, ସେ ପାହାଡ଼କୁ ଯିବା।
ତଳକୁ ଯିବା।
ସେ ପାହାଡ଼କୁ ଯିବା। ଆସ ଆସ, ପଳେଇ ଆସ। ଏଠି ସମସ୍ତଙ୍କୁ ଟାଇ ଟାଇ କରିଦିଅ, ସେ ପାହାଡ଼କୁ ଯିବା।
ଟାଇ ଟାଇ।
ପରେ ଦେଖା ହବା।
ପରେ ଦେଖା ହବା ପୁଣି
ମୋ ଭିଡ଼ିଓ ଦେଖୁଛନ୍ତି ତ?
ମୋ ଭିଡ଼ିଓ ଦେଖୁଛ ତ?
ବଡ଼ ପାଟର।
ଆମେ ତଳକୁ ଯାଇକି ସେ ପାହାଡ଼କୁ ଯିବା ବି।
ପଚାର, ଲାଇକ୍ କରିବେ।
ଲାଇକ୍ କରିବେ।
ଆଉ?
ସବସ୍କ୍ରାଇବ କରିବେ।
ସେୟାର କରିବେ।
ସେୟାର କରିବେ।
Thank you କହିଦିଅ, thank you.
Thank you. ଆର ପାହାଡ଼କୁ ଯିବା।
ହଁ।
ପରେ ଦେଖା କରିବା।
ପରେ ଦେଖା କରିବା। ହଉ, ଠିକ୍ ଅଛି। ଚଢ଼ିଲା ବେଳେ ଯାହାକି ମଜା ଲାଗୁଥିଲା, ଓହ୍ଲେଇଲା ବେଳେ ଭାରି କଷ୍ଟ ଲାଗୁଛି, ଡରୁଛି ସୁନା ମୋତେ। କାହିଁ, କ'ଣ ହେଇଛି କ'ଣ?
ଡର ଲାଗୁଛି।
କାହିଁକି? ତମେ ପରା ଏଇକିଣା ହସୁଥିଲ ବହୁତ। ମାନେ କାଲି ରାତିରେ ବର୍ଷା ହେଇଛି ଆଜ୍ଞା, ବହୁତ ଗୁଡ଼ି ଗୁଡ଼ା ଗୁଡ଼ ଖସୁରୁଛି, ସେଇଥିପାଇଁ। ହଁ, ତମେ ଓହ୍ଲେଇ ଦେବେ, ଚାଲି ଚାଲି ଯିବ ଆପେ।
କହୁଥିଲି ଗଛ ପାଖକୁ ଟିକେ ରୁହ।
ହଉ, ନା, ଆମେ ଚାଲି ଚାଲି ଓହ୍ଲେଇ ଓହ୍ଲେଇକି ଯିବା, ହେଲା। ହଉ, thank you. ପରେ ଦେଖା ହେବ ପରେ ଭିଡ଼ିଓରେ କେତେବେଳେ। ସେତେ ପର୍ଯ୍ୟନ୍ତ କ'ଣ ହେଲା? ମଜା। ହଉ, ଚାଲ ରୁମ୍ରେ ଶୋଇବା, ହେଲା।
ନା ନା, ମିଛ କଥା।
ମିଛ କଥା କହୁଛ, ନାଟକ କରୁଛ, ନାଟକ କରୁଛ। ଓହ୍ଲେଇବାକୁ ବହୁତ କଷ୍ଟ ହେଉଛି ଆଜ୍ଞା। ରହୁଛୁ, ପୁଣି ଦେଖା ହେବା ପରେ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ତଳେ ପହଞ୍ଚିଲେ ଆପଣଙ୍କୁ ନିଶ୍ଚୟ ସେ ଯେଉଁ କହୁଥିଲେ ଅଜଗର ସାପ, କାହିଁକିନା ଏଇଟା ବିରାଟ ବଡ଼ ପାହାଡ଼ଟେ, ଆମେ ଯାଇପାରିଲୁନି ଅତି ଉଚ୍ଚକୁ। ଦେଖୁଛନ୍ତି ଆମର ସେପଟରେ ଦେଖୁଥିବେ ବାଲେଶ୍ୱର ପଟେ ପାହାଡ଼ରେ ଯେଉଁ ଗଛ ବହୁତ କମ୍, କିନ୍ତୁ ଏଠି ଶାଳ ଗଛ ଦେଖୁଛନ୍ତି, ମାଳ ମାଳ ଶାଳ ଗଛ। କେବଳ ଶାଳ ବଣ ଭିତରେ କାଲି ଯାତ୍ରା କରୁଥିଲୁ, ସେଇଥିପାଇଁ ସକାଳୁ ଉଠିକି ପାହାଡ଼ଟାକୁ ଦେଖିବାକୁ ଆସିଲୁ। ସୁନାର ମୋର ଟିକେ ବୁଲିବାକୁ ଆସିଲୁ। ତ ଆପଣଙ୍କୁ ନିଶ୍ଚୟ ସେ ଅଜଗର ସାପ ଯେଉଁ ହେଇଛି, କ'ଣ କଥାରେ ଅଛି, ତାଙ୍କର କିମ୍ବଦନ୍ତୀ ଅଛି। ଆଉ ଏ ଯେଉଁ ଦେଖୁଛନ୍ତି ଚେରଟା ଅଛି, ସେଇଟା ପାଖାପାଖି ତାଙ୍କର କେତେ ବର୍ଷର, କେଉଁ କାଳରୁ ସେଇଟା ସେମାନେ ଜାଣିନାହାନ୍ତି। ତ ଦେଖେଇବି ଆପଣଙ୍କୁ ନିଶ୍ଚୟ। ସେ ପର୍ଯ୍ୟନ୍ତ see you again, thank you. ଏଇଟା ଯାଇଛି କେମିତି, ଏଇଟା ଏମିତି ଗୁଡ଼େଇ ହେଇ ହେଇ ବହୁତ ଉଚ୍ଚକୁ ଯାଇଛି, ପୁଣି ସେପଟେ ଗୁଡ଼େଇ ହେଇ ରହିଛି। ଏଇଟା ତାଙ୍କର କିମ୍ବଦନ୍ତୀ ଅଛି, ଏଇଟା ଗୋଟେ ଅଜଗର ସାପ ଥିଲା, ଯାହାକି ଗୁଡ଼େଇକି ଏମିତି ହେଇଛି। କେତେ ବର୍ଷରୁ ସେମାନେ ଜାଣିନାହାନ୍ତି, ସେମାନଙ୍କୁ ପୂଜା ବି କରାହେଉଛି ଏ ଗଛ ମୂଳରେ। ତ ଠିକ୍ ଅଛି, ଦେଖୁଥାନ୍ତୁ ଏମିତି ଆମ ସବସ୍କ୍ରାଇବ୍ କରୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ସେ ପର୍ଯ୍ୟନ୍ତ thank you.
ଧାଉଁ ଧାଉଁ।